ମହାରାଷ୍ଟ୍ରରେ ବଢୁଥିବା କରୋନା ସଂକ୍ରମଣ ମାମଲାକୁ ଦେଖି ଆମ ରାଜ୍ୟରେ ମଧ୍ୟ ସତର୍କ ରହିବା ପାଇଁ ସରକାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାନି ସତର୍କତା ଜାରି କରାଯାଇଛି। ଅନ୍ୟ ରାଜ୍ୟରେ କରୋନାର ପ୍ରାଦୁର୍ଭାବ ଦେଖିବାକୁ ମିଳିବାରୁ ଓଡ଼ିଶାରେ ମଧ୍ୟ କରୋନା ପ୍ରକୋପ ବଢ଼ିପାରେ। ତେଣୁ ସତର୍କ ନ ହେଲେ କିମ୍ବା ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନ ନେଲେ କରୋନା ବଢ଼ିପାରେ ବୋଲି ରାଜ୍ୟ ସରକାର କହିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଜିଲ୍ଲାରେ କୋଭିଡ ଟିକାକରଣ ଜାରି ରହିଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଅଯଥାରେ ବଜାରରେ ଗହଳି ନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ଅନେକ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ନୟାଗଡ଼ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଯେହେତୁ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା ହୋଇଛି, ତେଣୁ ଏହାକୁ ନଜରରେ ରଖି ମଧ୍ୟ ଆମ ରାଜ୍ୟ ସରକାର ସତର୍କତା ସୂଚନା ଜାରି କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ନୟାଗଡ଼ ଜିଲ୍ଲାରେ ଏହାର କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା କୋଭିଡ କଟକଣା ପାଇଁ ପୂର୍ବରୁ ମଧ୍ୟ ନୟାଗଡ଼ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଥିଲା, ଯାହାଫଳରେ ଜିଲ୍ଲାରେ ସଂକ୍ରମଣକୁ ରୋକାଯାଇପାରିଥିଲା। ଯେହେତୁ ଏବେ ଦେଖିବା ଅନ୍ୟ ରାଜ୍ୟରେ ବର୍ତ୍ତମାନ ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟରେ ବର୍ତ୍ତମାନ କୋଭିଡ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଏହାକୁ ଆଖି ଆଗରେ ରାଜ୍ୟ ସରକାର ମଧ୍ୟ ଆମର ସମସ୍ତ ଜିଲ୍ଲାପାଳ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କଡ଼ାକଡ଼ି ଭାବେ କୋଭିଡ ନିୟମକୁ ପାଳନ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାପାଳ ମଧ୍ୟ ଲୋକମାନଙ୍କୁ ସଚେତନ କରିବା ପାଇଁ ସେ ନିର୍ଦ୍ଦେଶ ଜାରି କରିଛନ୍ତି। ଜନଗହଳି ବା ବଜାରରେ କୌଣସି ଲୋକ ଗହଳି ଅଯଥାରେ ଗହଳି ନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲାରେ ଆମେ ଦେଖିପାରୁଛୁ, ଆମେ ଅଛୁ ନୟାଗଡ଼ ତ୍ରିନାଥ ଛକରେ, କିଛି ଲୋକ ଯେ ଯେଉଁ ନିୟମ ରହିଛି, କୋଭିଡ ନିୟମ ରହିଛି, ସେମାନେ ମଧ୍ୟ ତାଙ୍କର ନିୟମ ମାନୁନାହାନ୍ତି। କେହି ମାସ୍କ ପିନ୍ଧୁନାହାନ୍ତି କି ସାମାଜିକ ଦୂରତା ରଖୁନାହାନ୍ତି, ଅଯଥାରେ ଗହଳି କରୁଛନ୍ତି। କାରଣ ଜିଲ୍ଲାରେ କଟକଣା କରାଯାଉନି, କେବଳ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ପାଳନ କରାଯାଇଛି, କେବଳ କୋଭିଡ ନିୟମ ପାଳନ କରାଯାଇଛି, କଡ଼ାକଡ଼ି ଭାବେ ପାଳନ କରାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଯାହା ରହିଛି ଆପଣ ଦେଖିପାରୁଥିବେ, କିଛି ଲୋକ ଯଦିଓ ମାସ୍କ ପିନ୍ଧୁଛନ୍ତି, ନିୟମ ମାନୁଛନ୍ତି, ଅନେକ କିଛି ଅମାନିଆ ଅଛନ୍ତି, ସେମାନେ ମାସ୍କ ପିନ୍ଧୁନାହାନ୍ତି କି ନିୟମ ମାନୁନାହାନ୍ତି, ଅଯଥାରେ ଗହଳି କରୁଛନ୍ତି। ଯଦି ଏଭଳି ଲାଗି ରହେ ତାହେଲେ ପୁଣି ଥରେ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇବ ଏବଂ ସିଧା ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଯେ କୋଭିଡ ନିୟମକୁ ମାନିବା। ସେପଟେ ଯେମିତି କହିବା ଜିଲ୍ଲାରେ କୋଭିଡ କରଣ ଯେଉଁ ଭ୍ୟାକ୍ସିନ୍, କୋଭିଡ ଭ୍ୟାକ୍ସିନ୍ ଯେହେତୁ ଆସିଛି, ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମେ କହିବା କରୋନା ଯୋଦ୍ଧା ଯେଉଁମାନେ ଥିଲେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭ୍ୟାକ୍ସିନ୍ ଦେଇଛନ୍ତି। ଆଗକୁ ରହିଛି ବରିଷ୍ଠ ନାଗରିକମାନେ ଭ୍ୟାକ୍ସିନ୍ ନେବେ। ଯେ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ନାଗରିକ ବା ସମସ୍ତଙ୍କୁ କୋଭିଡ ଭ୍ୟାକ୍ସିନ୍ ବା ଟିକାକରଣ ସୁବିଧା ନ ମିଳିଛି, ସେ ପର୍ଯ୍ୟନ୍ତ ସଚେତନ ରହିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ଯେମିତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ସାମାଜିକ ଦୂରତା ରକ୍ଷା କରିବା, ଅଯଥାରେ ଗହଳି ନ କରିବା ଏବଂ ଯେଉଁ ନିୟମ ରହିଛି କୋଭିଡ ନିୟମକୁ ପାଳନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ତାଙ୍କ ନିର୍ଦ୍ଦେଶ ଜାରି କରିଛନ୍ତି। ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଏସ୍ପି ଓ ପୋଲିସ ମଧ୍ୟ। ପୂର୍ବରୁ ଦେଖିବେ ଯେ ଇତିସ୍ମୃତି, ନୟାଗଡ଼ ଜିଲ୍ଲା ପ୍ରଶାସନର ଯେଉଁ ପଦକ୍ଷେପ ପାଇଁ ଜିଲ୍ଲାରେ ସଂକ୍ରମଣ ରୋକାଯାଇ ପାରିଥିଲା। ଏବେ ଦେଖିବା ଜିଲ୍ଲାରେ କୋଭିଡ ସଂଖ୍ୟା ନାହିଁ, କୌଣସି ଜଣେ ହେଲେ କୋଭିଡରେ ଆକ୍ରାନ୍ତରେ ନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଥିଲେ। ଏହାକୁ ଆଖି କରି ନିଜେ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି କୋଭିଡ ନିୟମକୁ ପାଳନ କରିବା ପାଇଁ। ଯେଭଳି ଭାବରେ ଯେଉଁ ନିୟମ ରହିଛି, ସରକାରଙ୍କ ଯେଉଁ କଡ଼ା ନିୟମ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜ।
ମହାରାଷ୍ଟ୍ରରେ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଏହାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କୋଭିଡ ଟିକାକରଣ ଯେହେତୁ ଜାରି ରହିଛି, ତେଣୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଅଯଥାରେ ବଜାରରେ ଗହଳି ନ କରିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।